ବିଏନପି ଆଗରୁ ଯେତେବେଳେ କ୍ଷମତା ପାଇଥିଲା, ଏପରି ଭାବରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ କେବେ ପାଇନଥିଲା। ଇଭିନ୍ ଖାଲିଦା ଜିଆ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଏପରି ମ୍ୟାସିଭ୍ ମ୍ୟାଣ୍ଡେଟ୍ କେବେ ମିଳିନଥିଲା, ଯାହା ଏଥର ତାରିକ ରହମାନଙ୍କୁ ମିଳିଛି। ତେଣୁ ତାଙ୍କୁ ସେତେବେଳେ ସରକାର ଚଳାଇବା ପାଇଁ ସେ ଜାମିଆତର ସାହାଯ୍ୟ ନେଉଥିଲେ। କିନ୍ତୁ ଏ ନିର୍ବାଚନରେ ବିଏନପି ଏକୁଟିଆ ଲଢ଼ିଛି ଏବଂ 2/3 ଆସନ ହାସଲ କରିଛି ଏବଂ ତା ସହିତ ଏଇ ନିର୍ବାଚନ ସାହାଯ୍ୟରେ ଲୋକମାନେ କେତେ କ୍ଷେତ୍ରରେ ରିଫର୍ମ ପାଇଁକା ଗୋଟେ ରେଫରେଣ୍ଡମ୍ ହୋଇଥିଲା, ତା ସପକ୍ଷରେ ମତ ଦେଇଛନ୍ତି। ତେଣୁ ତାରିକ ରହମାନଙ୍କ ହାତରେ ବର୍ତ୍ତମାନ ବିପୁଳ କ୍ଷମତା। ବାଂଲାଦେଶର ଆମେ ସମସ୍ତେ ଭାରତବାଲାଙ୍କ ବହୁତ ଚିନ୍ତିତ ଯେ ଯେଉଁ ହିନ୍ଦୁ ପପୁଲେସନ୍, ହିନ୍ଦୁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଚାଲିଥିଲା, ସେଥିପାଇଁ ଭାରତର ଲୋକମାନେ ଅନେକ ଚିନ୍ତା ପ୍ରକଟ କରୁଥିଲେ। ଭାରତରେ, ବାଂଲାଦେଶରେ ହିନ୍ଦୁ ବିରୋଧୀ ଅଭିଯାନ ଚାଲିଛି ବୋଲି କହୁଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନ ହେଲା, ଯେହେତୁ ଆୱାମୀ ଲିଗ୍ଟାକୁ ମାନେ ବେଆଇନ ଘୋଷଣା କରିଥିଲେ, ଆୱାମୀ ଲିଗ୍ ପ୍ରତିଯୋଗିତାରେ ନଥିଲା, ତେଣୁ ସେ ରାଜ୍ୟର ହିନ୍ଦୁ ଜନମତ ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶ ନ୍ୟାସନାଲ ପାର୍ଟି ତାରିକ ରହମାନଙ୍କୁ ସମର୍ଥନ କଲେ। ବର୍ତ୍ତମାନ ତାରିକ ରହମାନଙ୍କ ସଫଳତା ପଛରେ ସେଠିକାର ହିନ୍ଦୁ ସମାଜର ବି ଗୋଟେ ଭୂମିକା ଅଛି। ବାଂଲାଦେଶରେ ଆଜି ତାରିକ ରହମାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିବ ଏବଂ ଯେଉଁ ତିକ୍ତ ଅବସ୍ଥା, ଶେଖ ହସିନା ସେଠୁ ଚାଲି ଚାଲି ଆସିଲା ପରେ ଛାତ୍ର ଆନ୍ଦୋଳନ ଯୋଗୁଁ ପରିସ୍ଥିତି ହେଇକି ୟୁନୁସଙ୍କ ସରକାର ଯେଉଁ ଦାୟିତ୍ୱରେ ଥିଲେ, ସେହି ସମୟରେ ଯେପରି ଭାବରେ ଭାରତ ବିରୋଧୀ ଅଭିଯାନ ଚାଲିଥିଲା, ସେଥିରେ ନିଶ୍ଚିତ ଭାବରେ ବହୁ ପରିମାଣରେ ରୋକା ହେଇଯିବ, ବନ୍ଦ ହେଇଯିବ। କାରଣ ତାରିକ, ମନେ ରଖନ୍ତୁ, ତାରିକ ରହମାନ ଏ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଗୋଟାଏ ପ୍ରଶ୍ନ ଅଛି, ଯେମିତି ଆୱାମୀ ଲିଗ୍ ମୁଜିବୁର ରହମାନ ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଏ ବିଏନପିର ଯିଏ ପ୍ରତିଷ୍ଠାତା, ଆଙ୍କ ପିତା ସେ ଆର୍ମିର ମେଜର ଥିଲେ ଏବଂ ସେତେବେଳେ ପାକିସ୍ତାନ ଆର୍ମି ବିରୁଦ୍ଧରେ ପ୍ରଥମେ ବିଦ୍ରୋହ ଘୋଷଣା କରିଥିଲେ। ସେ ପାକିସ୍ତାନ ଆର୍ମିର ମେଜର ଜେନେରାଲ ଥିଲେ, କିନ୍ତୁ ପାକିସ୍ତାନ ଆର୍ମି ବିରୁଦ୍ଧରେ ବାଂଲାଦେଶର ସ୍ୱାଧୀନତା ପାଇଁ ସେ ବିଦ୍ରୋହ କରିଥିଲେ। ତେଣୁ ତାଙ୍କର ଗୋଟେ ଆୱାମୀ ଲିଗ୍ର ରାଜନୈତିକ ସ୍ତରରେ ଏବଂ ଆର୍ମି ସ୍ତରରେ ତାଙ୍କର ଗୋଟେ ଭାରତ ବାଂଲାଦେଶ ସ୍ୱାଧୀନ କରିବାରେ ତାଙ୍କର ଗୋଟେ ଭୂମିକା ଥିଲା। କିନ୍ତୁ ଜମାତ ଯିଏକି ନିର୍ବାଚନ ହାରିଲା, ସେମାନେ ପାକିସ୍ତାନ ସେନାମାନଙ୍କୁ ସାହାଯ୍ୟ କରୁଥିଲେ। ପାକିସ୍ତାନ ସେନା ଯେଉଁ ଅତ୍ୟାଚାର ଚଲେଇଥିଲେ 71 ମସିହାରେ ବାଂଲାଦେଶ ଲୋକମାନଙ୍କ ବିରୁଦ୍ଧରେ, ବାଂଲାଦେଶରେ ଧର୍ଷଣଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଛନ୍ତି, ହଜାର ହଜାର ମହିଳାଙ୍କୁ ଧର୍ଷଣ କରାହେଇଛି, ସେ କାର୍ଯ୍ୟରେ ଜାମିଆତ ଇ ଇସଲାମୀ ସହଯୋଗ କରୁଥିଲା। ପୂର୍ବରୁ ବିଏନପି ଆଗରୁ ଯେତେବେଳେ କ୍ଷମତା ପାଇଥିଲା, ଏପରି ଭାବରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ କେବେ ପାଇନଥିଲା। ଇଭିନ୍ ଖାଲିଦା ଜିଆ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଏପରି ମ୍ୟାସିଭ୍ ମ୍ୟାଣ୍ଡେଟ୍ କେବେ ମିଳିନଥିଲା, ଯାହା ଏଥର ତାରିକ ରହମାନଙ୍କୁ ମିଳିଛି। ତେଣୁ ତାଙ୍କୁ ସେତେବେଳେ ସରକାର ଚଳାଇବା ପାଇଁ ସେ ଜାମିଆତର ସାହାଯ୍ୟ ନେଉଥିଲେ। କିନ୍ତୁ ଏ ନିର୍ବାଚନରେ ବିଏନପି ଏକୁଟିଆ ଲଢ଼ିଛି ଏବଂ 2/3 ଆସନ ହାସଲ କରିଛି ଏବଂ ତା ସହିତ ଏଇ ନିର୍ବାଚନ ସାହାଯ୍ୟରେ ଲୋକମାନେ କେତେ କ୍ଷେତ୍ରରେ ରିଫର୍ମ ପାଇଁକା ଗୋଟେ ରେଫରେଣ୍ଡମ୍ ହୋଇଥିଲା, ତା ସପକ୍ଷରେ ମତ ଦେଇଛନ୍ତି। ତେଣୁ ତାରିକ ରହମାନଙ୍କ ହାତରେ ବର୍ତ୍ତମାନ ବିପୁଳ କ୍ଷମତା, ମ୍ୟାଣ୍ଡେଟ୍ ଅଛି। ସିଏ ଜାମିଆତ ଦ୍ୱାରା ଚାପରେ ରହିବେନି। ଜାମିଆତ ସେଠି ବିରୋଧୀ ଦଳର ଆସନରେ ଅଛି ଯଦିଓ, କିନ୍ତୁ ଜାମିଆତ ଚାପରେ ରହିବେନି। ଜାମିଆତ ଚାପରେ ତ ରହିବେନି। ଯେଉଁ ଛାତ୍ରମାନେ ଏତେ ଆନ୍ଦୋଳନ କରିଥିଲେ, ସେ ଛାତ୍ରମାନେ ଯେଉଁ ପାର୍ଟି କରିଥିଲେ, ସେ ମଧ୍ୟ ଜାମିଆ ସହିତ ମିଶିକି ନିର୍ବାଚନ ଲଢ଼ୁଥିଲେ। ମାତ୍ର ତାଙ୍କୁ 6ଟି ଆସନ ମିଳିଲା। ସେଇମାନେ ହିଁ ସେଠି ଶେଖ ହସିନାଙ୍କ ବିରୁଦ୍ଧରେ ମାକ୍ସିମମ୍ କରୁଥିଲେ, ଭାରତ ବିରୋଧୀ ପ୍ରଚାରରେ ମୁଖ୍ୟ ଭୂମିକା ନେଉଥିଲେ, ଜାମିଆତ ମୁଖ୍ୟ ଭୂମିକା ନେଉଥିଲା। ସେମାନଙ୍କୁ ବାଂଲାଦେଶର ଜନସାଧାରଣ ସମର୍ଥନ ଦେଇନାହାନ୍ତି। କେବଳ ସେତିକି ନୁହେଁ, ବାଂଲାଦେଶର ଆମେ ସମସ୍ତେ ଭାରତବାଲାଙ୍କ ବହୁତ ଚିନ୍ତିତ ଯେ ଯେଉଁ ହିନ୍ଦୁ ପପୁଲେସନ୍, ହିନ୍ଦୁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଚାଲିଥିଲା, ସେଥିପାଇଁ ଭାରତର ଲୋକମାନେ ଅନେକ ଚିନ୍ତା ପ୍ରକଟ କରୁଥିଲେ। ଭାରତରେ, ବାଂଲାଦେଶରେ ହିନ୍ଦୁ ବିରୋଧୀ ଅଭିଯାନ ଚାଲିଛି ବୋଲି କହୁଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନ ହେଲା, ଯେହେତୁ ଆୱାମୀ ଲିଗ୍ଟାକୁ ମାନେ ବେଆଇନ ଘୋଷଣା କରିଥିଲେ, ଆୱାମୀ ଲିଗ୍ ପ୍ରତିଯୋଗିତାରେ ନଥିଲା, ତେଣୁ ସେ ରାଜ୍ୟର ହିନ୍ଦୁ ଜନମତ ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶ ନ୍ୟାସନାଲ ପାର୍ଟି ତାରିକ ରହମାନକୁ ସମର୍ଥନ କଲେ। ବର୍ତ୍ତମାନ ତାରିକ ରହମାନଙ୍କ ସଫଳତା ପଛରେ ସେଠିକାର ହିନ୍ଦୁ ସମାଜର ବି ଗୋଟେ ଭୂମିକା ଅଛି। କେବଳ ସେତିକି ନୁହେଁ, କାଳେ ଜାମିୟତ କ୍ଷମତାକୁ ଚାଲି ଆସିବ, ସେଥିପାଇଁ ବାଂଲାଦେଶର ମହିଳାମାନେ, ଆମର ଯେମିତି ୱିମ୍ୟାନ୍ ଭୋଟ, ସେଠି ୱିମ୍ୟାନ୍ ଭୋଟର୍ସ ମାନେ, କାରଣ ସେମାନେ ଗୋଟେ ହେଉଛନ୍ତି ମୌଳବାଦୀ ସଂଗଠନ, ସେମାନେ ଆସିଲେ ଇସଲାମିକ ଲ ଲାଗୁ କରିବେ। ତେଣୁ ସେ ଦେଶର ମହିଳାମାନେ ମଧ୍ୟ ଜୋରଦାରରେ ବାଂଲାଦେଶ ନ୍ୟାସନାଲ ପାର୍ଟି, ତାରିକ ରହମାନଙ୍କ ପାର୍ଟିକି ସମର୍ଥନ କଲେ। ତେଣୁ ଦୁଇଟାକ ସମର୍ଥନ, ହିନ୍ଦୁମାନଙ୍କର ଏବଂ ମହିଳାମାନଙ୍କ ସମର୍ଥନ। ଆପଣ ଏ ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ଯିଏ ଯାଇଛନ୍ତି ଢାକା, ସାମ୍ବାଦିକମାନେ ରିପୋର୍ଟ କରିଛନ୍ତି। ତେଣୁ ତାରିକ ରହମାନଙ୍କ ପଛରେ ଯେଉଁ ଜନାଦେଶ ଅଛି, ସେ ଜନାଦେଶ ପଛରେ ଏ ଦୁଇଟା କଥା ରହିଛି। ସେଇ କ୍ଷେତ୍ରରେ ଲୋକ କହୁଛନ୍ତି ଯେ ଯେହେତୁ ଭାରତବର୍ଷରେ ଅଛନ୍ତି ଶେଖ ହସିନା, ଯାହାଙ୍କୁ ସେଇ ଯେଉଁ କାମଚଳା ସରକାର ସେଠି ଥିଲା ୟୁନୁସଙ୍କର, ସେଇ ସମୟରେ ସେଠିକାର ଟ୍ରିବ୍ୟୁନାଲରେ ତାଙ୍କୁ ଫାଶୀ ଦଣ୍ଡ ହେଇଯାଇଛି ଏବଂ ତାଙ୍କୁ ଭାରତ ବାଂଲାଦେଶକୁ ପ୍ରତ୍ୟାର୍ପଣ କରିବା ପାଇଁ ଦାବି କରାହେଇଥିଲା। ଏବେ ମଧ୍ୟ ହୁଏତ ବାଂଲାଦେଶ ନ୍ୟାସନାଲ ପାର୍ଟି କରିପାରେ, କିନ୍ତୁ ମୁଁ ଭାବୁନି ସେଇ କାରଣ ପାଇଁ ଭାରତ ବାଂଲାଦେଶ ଭିତରେ କୌଣସି ବିଶେଷ ଧରଣର ବଡ଼ ବଡ଼ ଧରଣର ବିବାଦ ହେବ ବୋଲି। କାରଣ ତାରିକ ରହମାନ କ୍ଷମତାକୁ ଆସିଲା କ୍ଷଣି, ଆସିବା ପୂର୍ବରୁ ମଧ୍ୟ କହିଦେଇଛନ୍ତି, ଭାରତ ସହିତ ସେ ଭଲ ଭଲ ସମ୍ପର୍କ ଚାହାନ୍ତି। ଭାରତ ଗୋଟେ ନେବରିଂ କଣ୍ଟ୍ରି, ଆମ ତାଙ୍କ ସହିତ ବାଣିଜ୍ୟିକ, ରାଜନୈତିକ ସ୍ତରରେ ଗୋଟେ ବହୁତ ସମ୍ପର୍କ ରହିଛି। ବାଂଲାଦେଶ ଯୁଦ୍ଧଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିଏ ତାକୁ, ଯେହେତୁ ମୁଁ କହିଲି ତାଙ୍କ ବାପା ମେଜର ଥିଲେ, ପାକିସ୍ତାନ ଆର୍ମିରେ ଥିଲେ ମଧ୍ୟ ପାକିସ୍ତାନ ଆର୍ମି ବିରୁଦ୍ଧରେ ବିଦ୍ରୋହ କରିଥିଲେ ବାଂଲାଦେଶର ସ୍ୱାଧୀନତା ପାଇଁ, ତାଙ୍କର ମଧ୍ୟ ଗୋଟେ ପ୍ୟାଟ୍ରିଅଟିକ୍ ସ୍ପିରିଟ୍ ବହୁ ମାତ୍ରାରେ ଅଛି। ଧର୍ମ ଅପେକ୍ଷା ପ୍ୟାଟ୍ରିଅଟିଜିମ୍, ଯାହା ଦେଶଭକ୍ତିଟା ପ୍ରବଳ। ସେଇ ହିସାବରେ ବାଂଲାଦେଶ ନ୍ୟାସନାଲ ପାର୍ଟି ସେମାନେ ଭାରତ ସହିତ, ଭାରତ ଗୋଟେ ଏତେ ବଡ଼ ଦେଶ, ବନ୍ଧୁତା ଚାହିଁବେ। ଭାରତ ପକ୍ଷରୁ ମଧ୍ୟ ଇମିଡ଼ିଏଟଲି ଖାଲିଦା ଜିଆଙ୍କ ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ସମୟରେ ମଧ୍ୟ ଭାରତବର୍ଷର ବୈଦେଶିକ ମନ୍ତ୍ରୀ ଯାଇଥିଲେ, ଆଙ୍କୁ ଭେଟିଥିଲେ, ତାରିଖ ଭେଟିଥିଲେ। ଏବେ ମଧ୍ୟ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତବର୍ଷର ବାଚସ୍ପତି, ଲୋକସଭାର ବାଚସ୍ପତି ଭାରତର ପ୍ରତିନିଧି ଭାବରେ ଯାଇଛନ୍ତି। ତେଣୁ ବାଂଲାଦେଶକୁ ଯେଉଁ ତିକ୍ତ ସମ୍ପର୍କ ହେଇଯାଇଥିଲା, ସେ ତିକ୍ତ ସମ୍ପର୍କ କ୍ଷେତ୍ରରେ ନିକଟରେ କ୍ରିକେଟ ନେଇ ମଧ୍ୟ ଏ ତିକ୍ତ ସମ୍ପର୍କ ହେଇଥିଲା। ମୁଜିବୁର ରହମାନକୁ କୋଲକାତା ନାଇଟ୍ ରାଇଡର୍ସ ନେବା ପରେ ଏଠି କିଛି ଲୋକ ପ୍ରାର୍ଥନା କଲେ, ସେଠି ହିନ୍ଦୁମାନଙ୍କ ବିରୁଦ୍ଧରେ ଚାଲିଛି, ଆକୁ କାହିଁ ନିଆହେଉଛି? ଶେଷରେ ସେ ଦୁଇ ଟିମ୍ରୁ ବିଦା ହେଲେ। ସେଥିପାଇଁ ବିସିସିଆଇ ମଧ୍ୟ ଅନୁମତି ଦେଇଦେଲା। ମୁଁ ଭାବୁଛି ସେଇଟା ଆବଶ୍ୟକ ନଥିଲା। ହେଲା ଫଳରେ ବାଂଲାଦେଶ ଉତ୍କ୍ଷିପ୍ତ ହେଇଥିଲା। ଏବଂ ଦେଖନ୍ତୁ, ଟି20 ବିଶ୍ୱକପ୍ରେ ଭାରତ ଶ୍ରୀଲଙ୍କା ଆୟୋଜନ କରୁଛନ୍ତି, ଗୋଟେ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଯୋଗ ଦେଇପାରିନି। ଯୋଗ ଦେବା ତାଙ୍କ ସ୍ଥାନରେ ସ୍କଟଲ୍ୟାଣ୍ଡ ଆସିଲା। ଏଇଟା ଟିକେ ମୁଁ ଭାବୁଛି ଏ ସମ୍ପର୍କ ସୁଧାରା ଯାଇପାରିବ, କାରଣ ଭାରତବର୍ଷ ଆଇସିସିଆର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ମୁଖ୍ୟ ଅଛି ଏବଂ ଏସିଆନ୍ କ୍ରିକେଟ ଆସୋସିଏସନ୍ ମଧ୍ୟ ଅଛି। ବିଭିନ୍ନ ଜରିଆରେ ଏ କଥାକୁ ସୁଝେଇବା ପାଇଁ, ବ୍ୟବସ୍ଥା କରିବା ପାଇଁ କିଛି ନା କିଛି ବ୍ୟବସ୍ଥା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁଇ ଦେଶ ଭିତରେ ଯେଉଁ ରାଜନୈତିକ ସମ୍ପର୍କ, ମୁଁ ଭାବୁଛି ଯେତେ ଯାହା ହେଲେ ମଧ୍ୟ ବି ଏ ନୂଆ ତାରିକ ରହମାନ, ମୁଁ କହିଲି ତାଙ୍କର ଗୋଟେ ପ୍ୟାଟ୍ରିଅଟିକ୍ ଅଛି। ସେ 17 ବର୍ଷ ଦେଶରେ ନଥିଲେ, ଦେଶ ବାହାରେ ଥିଲେ, ଲଣ୍ଡନରେ ଥିଲେ ଏବଂ ତାଙ୍କର ଗୋଟାଏ ଯେହେତୁ ପାଶ୍ଚାତ୍ୟ ଦେଶ ଥିଲେ, ଲଣ୍ଡନ ଥିଲେ, ପାଶ୍ଚାତ୍ୟ ଗଣତନ୍ତ୍ର ପ୍ରତି ତାଙ୍କର ଆଭିମୁଖ୍ୟ ଅଛି, ଦୃଷ୍ଟିଭଙ୍ଗୀ ଅଛି। ସେଇ ଦୃଷ୍ଟିକୋଣରେ ବାଂଲାଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା କିପରି ଭାବରେ କାୟମ ରହିବ, ବ୍ୟକ୍ତି ସ୍ୱାଧୀନତା କିପରି କାୟମ ରହିବ, ସେ ଦିଗରେ ତ ନିଶ୍ଚୟ ସେ ଚେଷ୍ଟା କରିବେ। ଏବଂ ସେଇ ହିସାବରେ ଭାରତ ସବୁଠୁ ବଡ଼ ପଡ଼ୋଶୀ ରାଷ୍ଟ୍ର। କିନ୍ତୁ ଏତିକି ବେଳେ ପାକିସ୍ତାନ ଚେଷ୍ଟା କରୁଛି ଏହାର ଫାଇଦା ନେବା ପାଇଁ ଉଦ୍ୟମ କରିବା ସ୍ୱାଭାବିକ। ପାକିସ୍ତାନ ଭିତରେ ଚେଷ୍ଟା କରୁଛି ତାଙ୍କର ଯେଉଁ ପୁରୁଣା ଯେଉଁ ପାକିସ୍ତାନ ସୈନ୍ୟମାନେ ଯେଉଁ ଅତ୍ୟାଚାର କରୁଥିଲେ, ତାକୁ ଭୁଲିକି ନୂଆ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରୁଛି। ଏ କ୍ରିକେଟ ମଧ୍ୟ ତାଙ୍କୁ ଗୋଟେ ସୁଯୋଗ ଦେଇଛି। ଦ୍ୱିତୀୟରେ ଚୀନ ମଧ୍ୟ ଏଇ ସୁଯୋଗରେ ଭାବୁଛି ବାଂଲାଦେଶରେ ତାର ମଧ୍ୟ କିଛି ଆସ୍ଥାନ ବଜିବ। ବାଂଲାଦେଶର ବନ୍ଦର ଗୁଡ଼ିକରେ ଚୀନ ପ୍ରବେଶ ପାଇଁ ଉଦ୍ୟମ କରୁଛି, କରିବା ସ୍ୱାଭାବିକ କରିବା, କାରଣ ବାଂଲାଦେଶ ବେ ଅଫ୍ ବେଙ୍ଗଲକୁ ନିୟନ୍ତ୍ରଣ କରିବା ପାଇଁ ବା ଭାରତକୁ ଗୋଟେ ଜଗିବା ପାଇଁ ତାଙ୍କୁ ବାଂଲାଦେଶର ବନ୍ଦର ଗୁଡ଼ିକରେ ପ୍ରବେଶ କରିବାକୁ ସେମାନେ ଚାହୁଁଛନ୍ତି। ଏବଂ ସେଇ ହିସାବରେ ଚୀନ ମଧ୍ୟ ଗୋଟେ ବଡ଼ ବାଣିଜ୍ୟିକ ଦୃଷ୍ଟିରୁ ତାଙ୍କର ଗୋଟେ ପାର୍ଟନର, ଯଦି ଭାରତ ମଧ୍ୟ ଗୋଟିଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚୀନର ଯେଉଁ ଉଦ୍ୟୋଗ, ବର୍ତ୍ତମାନ ଆର୍ଥିକ ଅବସ୍ଥା ଯାହା, ସେ ଆର୍ଥିକ ଅବସ୍ଥାକୁ ସୁଧାରିବା ଯେମିତି ଭାବରେ ତାଙ୍କର ଚାଲିଥିଲା, ବର୍ତ୍ତମାନ ଆମେରିକା ବି କହିଦେଇଛି କଟନ ଏକ୍ସପୋର୍ଟରେ ଜିରୋ କରିଦେଇଛି ତାଙ୍କ ପାଇଁକା, ଯଦି ଭାରତ କଟନ ସେଠୁ ଇମ୍ପୋର୍ଟ କରିବେ। ତେଣୁ ସେଇ ଦୃଷ୍ଟିରୁ ବାଂଲାଦେଶର ଅର୍ଥନୀତିକୁ ସଜାଡ଼ିବା, ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଶେଖ ହସିନାଙ୍କ ସମୟରେ ନଷ୍ଟ ହୋଇକି ଟିକେ ଏକଛତ୍ରବାଦୀ କାର୍ଯ୍ୟକଳାପ ଚାଲିଥିଲା, ତାର ଅବସାନ କରାଇବା ଏବଂ ସେଇ ହିସାବରେ ଶେଖ ହସିନାଙ୍କୁ ଭାରତବର୍ଷକୁ ଯିବେ ନା ନାହିଁ, ଏ ନିଶ୍ଚିତ ଆଲୋଚିତ ହେବ। କିନ୍ତୁ ମୁଁ ଭାବୁନି ଏଇଟା ଗୋଟେ ପ୍ରମୁଖ ବିଷୟ ହେବ ଦୁଇ ଦେଶ ଭିତରେ ସମ୍ପର୍କ। ଆମର ଯେଉଁ ପ୍ରତ୍ୟାର୍ପଣ ଚୁକ୍ତି ଅଛି, ସେଥିରେ ବ୍ୟବସ୍ଥା ଅଛି ଯେ ରାଜନୈତିକ କାରଣରୁ ଯଦି କୌଣସି ବ୍ୟକ୍ତି ଉପରେ ଆକ୍ରୋଶମୂଳକ କିଛି କାର୍ଯ୍ୟ ହେଉଛି, ସେ କ୍ଷେତ୍ରରେ ପ୍ରତ୍ୟାର୍ପଣ ଚୁକ୍ତି କାମ ଦେବ ନାହିଁ। କିନ୍ତୁ ମୁଁ ଭାବୁଛି ସେଇଟା ଭାରତ ଆଲୋଚନା କରିବ। ହେଇପାରେ with the course of time 2-3 ବର୍ଷ ଭିତରେ ବାଂଲାଦେଶ ନ୍ୟାସନାଲ ପାର୍ଟି ରିଅଲାଇଜ୍ କରିବ ଯେ ବାଂଲାଦେଶରେ ଗୋଟେ ସୁସ୍ଥ ରାଜନୈତିକ ବାତାବରଣ ପାଇଁ ଆୱାମୀ ଲିଗ୍ ଉପରେ ଯେଉଁ ପ୍ରତିବନ୍ଧକ ଲଗାଇଛି ତାକୁ ହଟାଯିବ। ହଟେଇ ଦେଲେ ଯେ ସ୍ୱାଭାବିକ ଭାବରେ ଆୱାମୀ ଲିଗ୍ କାର୍ଯ୍ୟ କରେ, ଶେଖ ହସିନା ଘୋଷଣା କରିପାରନ୍ତି ସିଏ ଆଉ ରାଜନୀତି କରିବେ ନାହିଁ। ସିଏ ଘୋଷଣା ଶେଖ ହସିନା କରିଦେଇ ପାରନ୍ତି। ତାଙ୍କର ଦଳ ବହୁତ ଅଛି, ସଂଗଠନ ଅଛି, ତାଙ୍କ ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି। ହୁଏତ ଦଳ କାର୍ଯ୍ୟ କରିବ, କିନ୍ତୁ ଶେଖ ହସିନା ହୁଏତ ଘୋଷଣା କରିବେ ସିଏ ଆଉ ରାଜନୀତି କରିବେ ନାହିଁ। ଏପରି ହେଲେ ମୁଁ ଭାବୁଛି ଗୋଟେ ବାଟ ନିଶ୍ଚିତ ଖୋଲିବ। ହୁଏତ ପୂର୍ବ ସରକାର ସମୟରେ ଯେଉଁ ବିଚାର ହେଇଛି, ସେ ବିଚାରକୁ ନୂଆ ନିର୍ବାଚିତ ସରକାର ତାକୁ ଯେ ପୁରା ଗ୍ରହଣ କରିବ, ସେ କଥା ମୁଁ ଭାବୁନି। ତେଣୁ ଏହାର ଗୋଟେ ନିଶ୍ଚୟ ବୁଝାମଣା ବାଟକୁ ଏହା ଆସିବ ବୋଲି ଭାବୁଛି। ତେଣୁ ତାରିକ ରହମାନ ସେଠି ଦାୟିତ୍ୱ ନେବା ଭାରତ ପାଇଁ ନିଶ୍ଚୟ ଗୋଟେ ଶୁଭ ସଂକେତ।